ଗୋଟିଏ ବଣରେ ରହୁଥିଲା ହାତୀଟିଏ। ସେ ହାତୀ ନାଁ ଥିଲା ସଞ୍ଜୟ। ବଣର ରାଜା ସିଂହଙ୍କ ସହିତ ତାର ଅତି ଭଲ ସମ୍ପର୍କ ଥିଲା। ସଞ୍ଜୟ ଥିଲା ଭୀଷଣ ଖାଦ୍ୟଲୋଭୀ। ସେ ବଣରେ ଥିବା ସବୁ ଗଛରୁ ଫଳ, ମୂଳ, ପତ୍ର ଇତ୍ୟାଦି ଖାଇଦଉଥିଲା। ସେଥିପାଇଁ ବଣର ଅନ୍ୟ ପଶୁମାନେ ତାକୁ ବହୁତ ଈର୍ଷା କରୁଥିଲେ। ପଶୁମାନେ ସଞ୍ଜୟ ହାତୀ ବିରୁଦ୍ଧରେ ଏକ ସଭା ଡାକିଲେ, ଯୋଉଠିକି ସିଂହ ମହାରାଜ ଉପସ୍ଥିତ ନଥିଲେ।
ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବଣରେ?
ଠିକ କହିଛ ଭାଲୁ ଭାଇ, ଏ ଦୁଷ୍ଟ ହାତୀ ତ ଗଛ, ଡାଳ, ଫୁଲ ଯାହା ପାଉଛି ସବୁ ଖାଇ ଧ୍ୱଂସ କରିଦଉଛି।
ସେ ଯାହା କରୁଛି ତାକୁ ତ ଆମେ ଆଖିରେ ଦେଖୁଛେ, ହେଲେ ତାର ଉପାୟ କଣ କରିବା ଯେମିତି ସେ ଆଉ ଅସୁବିଧା ନ କରିବ?
ଦେଖ, ପ୍ରଥମ କଥା ହେଲା ତା ସହିତ ଆମେ କେହି ବି କଥା ହବାନି, ତାକୁ ଦେଖିଲେ କଡ଼ ହେଇ ପଳେଇବା। ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସାଙ୍ଗରେ ବାରମ୍ବାର ଲାଗିବା ଯେମିତି ସେ ଚିଡ଼ିଯିବ।
ଭାଇମାନେ, ସବୁ କଥା ଠିକ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡେ।
ପଶୁ ସଭାରେ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ପଶୁ ମାନିଲେ। କେହି ବି ହାତୀ ସାଙ୍ଗରେ କଥାବାର୍ତ୍ତା ହେଲେନି। ସମସ୍ତେ ତାକୁ ଆଡ଼େଇ ଗଲେ। ଏମିତିକି ଭାଲୁ ଆଉ ମାଙ୍କଡ଼ ମିଶି ଗୋଟିଏ ବଡ଼ ଖାଲ ଖୋଳିଲେ, ଯୋଉଥିରେ କି ହାତୀ ଗଳି ପଡ଼ିବ। କିନ୍ତୁ ହାତୀ ସେ ବାଟରେ ଆଉ ଗଲାନି। ଦିନେ ହାତୀ ଗଛରୁ ଡାଳ ଭାଙ୍ଗି ଖାଇବା ସମୟରେ ଦୁଇ ଜଣଙ୍କର କାହାର ସ୍ୱର ଶୁଣିବାକୁ ପାଇଲା।
ଜାଣିଲୁ ଭାଲୁ ଭାଇ, ହାତୀଟା ଏଡ଼େ ବଦମାସ, କାଲି ଆରପଟ ବଣରୁ ମିଠା ଫଳ ତକ ବାଛିକି ଖାଇ ଦେଇଛି, କିନ୍ତୁ ଖଟା ଫଳକୁ ଛିଣ୍ଡେଇକି ଫୋପାଡ଼ି ଦେଇଛି।
ଠିକ ଅଛି, ତା ସହିତ କେହି ବି କଥା ହୁଅନି, ସମସ୍ତେ ତାକୁ ଆଡ଼େଇ ଯାଅ, ସେ ଆପେ ବୁଦ୍ଧି ଶିଖିଯିବ।
ଏକଥା ହାତୀ କାନରେ ପଡ଼ିବା ପରେ ତାକୁ ଭାରି ଦୁଃଖ ଲାଗିଲା।
ମୁଁ ମୋ ସାଙ୍ଗମାନଙ୍କୁ କେତେ ଭଲ ପାଏ, ଆଉ ସେମାନେ ମୋ ବିଷୟରେ ଏମିତି ଭାବୁଛନ୍ତି।
ତାପରେ ହାତୀ ଭାବିଲା ଯେ ଏ କଥା ସେ ସିଂହ ମହାରାଜଙ୍କୁ ଯାଇ କହିବ।
ନା, ଏଇଟା ବହୁତ ଛୋଟ କଥା। ସିଂହ ମହାରାଜଙ୍କୁ ଜଣେଇଲେ ମୁଁ ତାଙ୍କ ଦୃଷ୍ଟିରେ ତଳକୁ ଖସିଯିବି।
ହାତୀ ଚୁପ୍ ରହିଲା। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଦିନେ ଗୋଟେ ଶିକାରୀ ବଣକୁ ଶିକାର କରିବା ପାଇଁ ଆସିଥିଲା। ତାକୁ ଦେଖି ବଣର ପଶୁମାନେ ସବୁ ଲୁଚିଗଲେ। ଶିକାରୀ ବହୁତ ସମୟ ଅପେକ୍ଷା କଲା ପରେ ଗୋଟିଏ ବି ପଶୁ ବାହାରକୁ ଆସିଲେ ନାହିଁ। ଶିକାରୀର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ବାଧ୍ୟ ହୋଇ ବଣରେ ନିଆଁ ଲଗେଇଦେଲା। ବଣର ସବୁ ପଶୁପକ୍ଷୀଙ୍କ ଭିତରେ ହାହାକାର ବ୍ୟାପିଗଲା।
ଆରେ, ଇଏ କଣ ହେଲା? ଏବେ ତ ବଣର ସବୁ ଗଛ ପୋଡ଼ିଯିବ। ମୋ ପ୍ରଜାମାନେ ରହିବେ କୋଉଠି? ଖାଇବେ କଣ? ଆମେ ଠିକ ସେଇଆ କହୁଛୁ ମହାରାଜ।
ଆମେ କୁଆଡ଼େ ଯିବୁ?
ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇକି ଆମ ବଣଟାକୁ ଛାରଖାର କରିଦେଲା।
ମହାରାଜ, ସେପଟକୁ ଆସନ୍ତୁ, ଦେଖିବେ କଣ ହଉଛି।
ଚାଲ ଚାଲ।
ସଞ୍ଜୟ ଯେମିତି ଦେଖିଲା ବଣରେ ନିଆଁ ଲାଗିଛି, ସେ ଆଗ ପଛ କିଛି ଚିନ୍ତା ନ କରି ତା ହାତୀ ଭାଇମାନଙ୍କୁ ଡାକ ଛାଡ଼ିଲା। ବଣରେ ଯେତେ ହାତୀ ରହୁଥିଲେ ସମସ୍ତେ ଆସି ପହଞ୍ଚିଗଲେ। ଆଉ ସଞ୍ଜୟ ସାଙ୍ଗରେ ମିଶି ନଈରୁ ପାଣି ଆଣି ନିଆଁ ଉପରକୁ ପକେଇଲେ। ଆଉ ଧୀରେ ଧୀରେ ବଣରେ ବଢୁଥିବା ନିଆଁ ଆୟତକୁ ଆସିଗଲା। ବଣର ପଶୁମାନେ ଆଶ୍ୱସ୍ତ ହେଲେ।
ଭାଇମାନେ, ଦେଖ, ସଞ୍ଜୟ ଆଜି ଆମ ବଣ ପାଇଁ ଗୋଟିଏ ବହୁତ ବଡ଼ କାମ କରିଛି। ଠିକ କହୁଛନ୍ତି ମହାରାଜ, ନହେଲେ ଆଜି ପୁରା ବଣଟା ପୋଡ଼ି ଯାଇଥାନ୍ତା ଆଉ ବହୁତ ପଶୁ ପକ୍ଷୀ ମରି ଯାଇଥାନ୍ତେ।
ବଣରେ ନିଆଁ ଲାଗିଥିବାରୁ ସଞ୍ଜୟ ଉପରେ ବହୁତ ପରିଶ୍ରମ ପଡ଼ିଯାଇଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିଲାନି, ଅଚେତ ହେଇଗଲା। ସଞ୍ଜୟକୁ ଦେଖି ସବୁ ପଶୁପକ୍ଷୀ ତା ପାଖକୁ ଦୌଡ଼ି ଆସିଲେ। ଠେକୁଆ କିଛି ଫଳ ନେଇ ଦୌଡ଼ି ଆସିଲା ଆଉ ସଞ୍ଜୟକୁ ଶୁଙ୍ଘେଇ ଦେଲା। ଫଳ ଶୁଙ୍ଘିବା ପରେ ସଞ୍ଜୟର ଚେତା ଫେରିଲା।
ଖାଇଦେ ହାତୀ ଭାଇ, ଫଳ ଦିଟା ଖାଇଦେ, ତୁ ବହୁତ ଥକି ପଡ଼ିଛୁ।
ହଁ ହାତୀ, ଖାଇଦେ।
ନା, ମୁଁ ଖାଇବିନି। ମୁଁ କାହାର କିଛି ଜିନିଷ ଖାଇବିନି କି ଆଜିଠୁ ଏ ବଣରେ ବି ଆଉ ରହିବିନି।
କାହିଁକି ସଞ୍ଜୟ?
ମୁଁ ଆପଣଙ୍କ ବଣର ଫଳ, ମୂଳ, ଡାଳ, ପତ୍ର ଖାଇଦଉଛି ମହାରାଜ। ମୋ ପାଇଁ ଏ ବଣ ଦିନେ ପଦା ହେଇଯିବ। ତେଣୁ ମୁଁ ଆଜି ଆପଣଙ୍କ ବଣ ଛାଡ଼ି ଚାଲିଯିବି।
ଆମର ଭୁଲ ହେଇଛି ହାତୀ ଭାଇ, ଆମକୁ କ୍ଷମା କର।
ହଁ ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ଏତେ ବଡ଼ କରି ଠିକ କରିନୁ। ବଣ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମର ହୀନମନ୍ୟତା ଯୋଗୁଁ ଆମେ ତମକୁ ଭୁଲ ବୁଝିଥିଲୁ, ଆମକୁ କ୍ଷମା କର।
ସବୁ ପଶୁମାନଙ୍କର ଅନୁରୋଧ ତଥା ସିଂହ ମହାରାଜାଙ୍କ ଆଦେଶ କ୍ରମେ ସଞ୍ଜୟ ବଣରେ ରହିଲା। ସେ ବଣ ଛାଡ଼ି ଗଲା ନାହିଁ। ସବୁ ପଶୁମାନେ ତା ସହିତ ମିଳିମିଶି ରହିଲେ। ଛୋଟିଆ ଘଟଣାକୁ ପ୍ରାଧାନ୍ୟ ଦେଲେ ବଡ଼ ବଡ଼ ସ୍ୱାର୍ଥସିଦ୍ଧିରେ ବାଧା ଉପୁଜିଥାଏ।
ମିତ୍ରପୁର ରାଜ୍ୟରେ ଶାସନ କରୁଥିଲେ ସିଂହ ମହାରାଜ। ସେ ବହୁତ କଡ଼ା ମିଜାଜର ଥିଲେ। ଆଉ ସେ ଖୁବ୍ ଶୀଘ୍ର ଲୋକଙ୍କ କଥାରେ ଭାସି ଯାଉଥିଲେ। ସିଂହ ମହାରାଜଙ୍କ ରାଜ୍ୟରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଯେକୌଣସି ପଶୁ ତା ଘରକୁ ଭିକ ମାଗିବା ପାଇଁ କିମ୍ବା ଖାଇବା ପାଇଁ ଆସିଲେ ସେ ମନା କରୁନଥିଲା।
ଘରେ କିଏ ଅଛ? ମତେ କିଛି ଖାଇବାକୁ ଦିଅ।
ମାଙ୍କଡ଼ ଭାଇ, ତମେ?
ହରିଣ ଭାଇ, କାଲିଠୁ କିଛି ଖାଇନି, ମତେ କଣ ଟିକେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ମାଙ୍କଡ଼ ଭାଇ, ଜମା ବ୍ୟସ୍ତ ହୁଅନି, ମୁଁ ତମ ଖାଇବା କଥା ବୁଝିବି। ତମେ ଆସ, ଭିତରକୁ ଆସ।
ହରିଣ ମାଙ୍କଡ଼କୁ ନେଇ ଭିତରକୁ ଗଲା।
ହରିଣ ତାକୁ ଖାଇବାକୁ ଦେଲା। ମାଙ୍କଡ଼ ମନ ଖୁସିରେ ବସି ଖାଦ୍ୟତକ ଖାଇଲା। ହରିଣର ଦାତାପଣିଆ ଦେଖି ବଣର ଅନ୍ୟ ପଶୁମାନେ ମନେ ମନେ ଜଳି ଯାଉଥିଲେ।
ଜାଣିଲୁ କାଉ ଭାଇ, ଏ ହରିଣ ନିଜ ଧନ ସମ୍ପତ୍ତି ବଢେଇ ବହୁତ ଦେଖେଇ ହଉଛି।
କହନା କହନା, କେତେ ସମ୍ପତ୍ତି ଅଛି ତା ପାଖରେ କେଜାଣି। ଯିଏ ବି ଘରକୁ ଆସୁଛନ୍ତି କେହି ଖାଲି ହାତରେ ଫେରୁନାହାନ୍ତି।
ମୁଁ ବହୁତ ଦିନରୁ ଚେଷ୍ଟା କରୁଛି ତା ଧନ ସମ୍ପତ୍ତିର ସନ୍ଧାନ ନବା ପାଇଁ, ହେଲେ କିଛି ଜାଣିପାରୁନି। ମତେ ତ ବହୁତ ରାଗ ଲାଗୁଛି।
ଅପେକ୍ଷା କର, ଦିନେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକିବ।
କାଉ ଆଉ ବିଲୁଆ ଖାଲି ସୁଯୋଗ ଅପେକ୍ଷାରେ ଥାଆନ୍ତି। କୋଉଦିନ ହରିଣ କିଛି ଭୁଲ କରିବ ଆଉ ସେ ତାକୁ ପାନେ ଦେବେ। ସେ ଦି ଜଣ ସବୁବେଳେ ହରିଣ ଘର ଚାରିପଟେ ଚକ୍କର କାଟନ୍ତି। ଦିନେ ହରିଣ ଘରକୁ ଠେକୁଆ ଆସିଲା। ସେ ତା ମୁଣ୍ଡରେ ଗୋଟେ ଅଦ୍ଭୁତ ଟୋପି ପିନ୍ଧିଥିଲା। ସେଥିରେ ଲେଖା ହେଇଥିଲା, ଏ ସମୟ ବି ରହିବନି। ଠେକୁଆ ହରିଣ ଘରକୁ ଆସି ପହଞ୍ଚିଲା। ତାପରେ ତାର ସେଠି କାଉ ଓ ବିଲୁଆ ଦେଖାହେଲେ।
ଠେକୁଆ ଭାଇ, କୁଆଡ଼େ ଯାଉଛୁ ମ? 2 ଦିନ ହେଲାଣି ମୁଁ ଆଉ ମୋ ପିଲା ପରିବାର କିଛି ଖାଇନୁ। ସେଇଥିପାଇଁ ହରିଣ ଭାଇ ଘରକୁ ଯାଉଛି। କେବଳ ସେ ହିଁ ମତେ ଖାଇବାକୁ ଦେଇପାରିବ।
ତୁ କଣ ଭିକାରୀଟା କି?
ହଁ, ସେଇଆ ନୁହଁ ଆଉ କଣ? ସେ ହରିଣ ତ ବଣସାରା ଯେତେ ପଶୁ ସମସ୍ତଙ୍କୁ ଖାଇବାକୁ ଦବାର ଠିକା ନେଇଛି। ସିଂହ ମହାରାଜଙ୍କୁ କହି ତାକୁ ପାନେ ଦବାକୁ ହବ। ତମେ ଗୁଡାକ ଦୁଷ୍ଟ। ହରିଣ ଭାଇ ଆମକୁ ସାହାଯ୍ୟ କରୁଛି ବୋଲି ତମ ଦେହ ସହୁନି। ନିଜେ ତ ଗଣ୍ଡାଏ ଖାଇବାକୁ ଦେଇପାରିବନି, କିନ୍ତୁ ଥାଳ ଭାଙ୍ଗିଦବ।
ଏତିକି କଥା କହି ଠେକୁଆ ହରିଣ ଘରକୁ ଆଗେଇ ଚାଲିଲା। ହରିଣ ତାକୁ ପେଟ ପୂରେଇ ଖାଇବାକୁ ଦେଲା ଆଉ ତାପରେ ତା ପିଲାଙ୍କ ପାଇଁ ବି ଖାଇବାକୁ ଦେଲା। ହଠାତ୍ ହରିଣର ଠେକୁଆ ପିନ୍ଧିଥିବା ଟୋପି ଉପରେ ଦୃଷ୍ଟି ପଡ଼ିଲା।
ଆରେ ଠେକୁଆ ଭାଇ, ତୋ ଟୋପିଟା ବହୁତ ସୁନ୍ଦର ହେଇଛି ତ, କୋଉଠୁ ପାଇଲୁ ଏକୁ?
ଦୁଃଖୀ ଲୋକ ଭାଇ, ଜୀବନରେ ଯାହା ଶିଖିଛି ତାକୁ ଶିକ୍ଷା ଭାବରେ ମୁଣ୍ଡରେ ପିନ୍ଧି ବୁଲୁଛି।
ହରିଣ ଜାଣିପାରିଲା ଯେ ଏଇଟା ଗୋଟେ ନିଚ୍ଛକ ସତ କଥା ଯେ ଯେକୌଣସି ସମୟ ଚିରସ୍ଥାୟୀ ନୁହଁ। ସେଥିପାଇଁ ସେ ଠେକୁଆଠୁ ତା ଟୋପିଟା କିଣିବାକୁ ଚାହିଁଲା।
ଠେକୁଆ ଭାଇ, ମତେ ଟୋପିଟା ଦବୁ?
ନିଶ୍ଚୟ, ଇଏ ଗୋଟେ କଥା।
ଠେକୁଆ ଭାଇ, ମୁଁ ମାଗଣାରେ ନେବିନି, ତୋଠୁ କିଣିକି ନେବି। ଏଇ ନେ।
ହରିଣ ଠେକୁଆକୁ ପଇସା ଦେଇ ତାଠୁ ଟୋପି କିଣିଲା। ବାଟରେ ଆସିବା ବେଳେ ଠେକୁଆ ସହ ବିଲୁଆ ଏବଂ କାଉ ଦେଖାହେଲେ।
କଣ ଠେକୁଆ ଭାଇ, ଖାଇଲ? ହଁ, ପେଟ ପୂରେଇ ଖାଇଲି।
ଆଉ ତୋ ଟୋପି କୁଆଡେ ଗଲା?
ହରିଣ ଭାଇ ବହୁତ ପଇସା ଦେଇ ମୋଠୁ ଟୋପି କିଣି ନେଲା।
ଆଗରୁ ତ ହରିଣ ଉପରେ ବିଲୁଆ ଆଉ କାଉର ରାଗ ଥିଲା। ବହୁତ ପଇସାରେ ଠେକୁଆଠୁ ଟୋପି କିଣିବା କଥା ଶୁଣି ସେମାନେ ଆହୁରି ରାଗିଗଲେ। ତାପରେ ସିଂହ ମହାରାଜଙ୍କ ପାଖରେ ପହଞ୍ଚି ହରିଣ ନାଁରେ ଅଭିଯୋଗ କଲେ।
ମହାରାଜ, ସାରା ଜଙ୍ଗଲ ରାଇଜରେ ହୁଣି ପଡ଼ିଛି ଯେ ଆପଣଙ୍କଠୁ ହରିଣ ବହୁତ ବଡ଼ ଲୋକ। ସେ ସମସ୍ତଙ୍କୁ ଖାଇବାକୁ ଦଉଛି, ବହୁତ ଦାନ ଧର୍ମ କରୁଛି।
ଖାଲି ସେତିକି ନୁହଁ ମହାରାଜ, ତା ପାଖରେ ବହୁତ ଧନ ରତ୍ନ ଆଳି ଅଳଙ୍କାର ଅଛି।
ଏକଥା ଶୁଣି ସିଂହ ମହାରାଜ ବହୁତ ରାଗିଗଲେ ଆଉ ହରିଣକୁ ବନ୍ଦୀ କରିବା ପାଇଁ କହିଲେ। ହରିଣ ବନ୍ଦୀ ହେଇ ବନ୍ଦୀଶାଳରେ ରହିଲା। ଦିନେ ସେ ଏକା ବସିଥିବା ବେଳେ ଠେକୁଆ ଦେଇଥିବା ଟୋପିକୁ ପଢ଼ିଲା ଆଉ ଖୁବ୍ ଜୋରରେ ହସିଲା। ହରିଣର ହସ ଶୁଣି ପ୍ରହରୀ ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ରାଜାଙ୍କୁ ସବୁ କଥା କହିଲା।
ହସିବାର କାରଣ କଣ କୁହ? କାହିଁକି ଏତେ ଜୋରରେ ହସିଲ?
ମହାରାଜ, ଏ ଟୋପିରେ ଲେଖା ହେଇଛି ଏ ସମୟ ବି ରହିବନି। ୟାକୁ ପଢ଼ିଲା ପରେ ମତେ ହସ ଲାଗିଲା।
ଏଥିରେ ହସିବାର କଣ ଅଛି?
ମହାରାଜ, ମୁଁ ପୂର୍ବରୁ ମୋ ଘରେ ଥିଲି। କଠିନ ପରିଶ୍ରମ କରି ରୋଜଗାର କରୁଥିଲି। ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲି। କିଛି ଖଳ ପଶୁ ମୋ ସାହାଯ୍ୟକୁ ସହିପାରିଲେନି। ସେ ସମୟ ଆଜି ନାହିଁ। ଆଜି ମୁଁ ବନ୍ଦୀ। ଏ ସମୟ ବି ରହିବନି। ହୁଏତ ମୁଁ ଦିନେ ଏଠୁ ବାହାରକୁ ଯିବି, ନହେଲେ ଏଇଠି ପଡ଼ି ମରିଯିବି, କିନ୍ତୁ ଏ ସମୟ ରହିବନି।
ଆରେ, ଇଏ ତ ସତ କଥା କହୁଛି। କୌଣସି ସମୟ ଚିରସ୍ଥାୟୀ ନୁହଁ। ତମେ ଠିକ କଥା କହୁଛ ହରିଣ। କୌଣସି ସମୟ ରହିବନି। ଆଜି ଦୁଃଖ ଥିଲେ କାଲି ସୁଖ, କାଲି ଦୁଃଖ ଥିଲେ ଆଜି ସୁଖ। ପ୍ରକୃତରେ ତମ ବିଚାର ବୁଦ୍ଧି ଅତି ଉତ୍ତମ। ମୁଁ ସେ କାଉ ଏବଂ ବିଲୁଆକୁ ହତ୍ୟା ଆଦେଶ ଦଉଛି। ମୋର ଜଣେ ଉତ୍ତମ ପ୍ରଜା ନାଁରେ ସେ ଚୁଗୁଲି କରିଛନ୍ତି।
ନିଜର ସଚ୍ଚୋଟତା ପାଇଁ ହରିଣ ମୁକ୍ତି ପାଇଲା। ବିଲୁଆ ଓ କାଉ ସେମାନଙ୍କର ଦୁଷ୍ଟ ବୁଦ୍ଧି ଯୋଗୁଁ ହତ୍ୟା ଦଣ୍ଡରେ ଦଣ୍ଡିତ ହେଲେ। ଏ ସମୟ ବି ଆସିଲା।